ବେଳେ ବେଳେ ମୂର୍ଖ ଭୀମ କରଇ ଅନର୍ଥ।
ଦିଅନ୍ତୁ ଆଦେଶ ଭାଇ।
ଦିଅନ୍ତୁ ଆଦେଶ ଭାଇ, କେଶଧାରୀ ଭୀମକୁ ଆଣିବି ଏହି ସ୍ଥାନେ।
ଇନ୍ଦୁପତି, ପତ୍ର ପାଇ କି କହିଲେ ପାଣ୍ଡବ ଯୁଧିଷ୍ଠିର?
ଦେଇଛି ସେ ବାକ୍ୟ, କୁରୁପତି ଆଜ୍ଞାକୁ କରିବ ପାଳନ।
ପ୍ରତାରକ ଅଟେ ଯୁଧିଷ୍ଠିର, ମିଥ୍ୟା ତାର ଧର୍ମବୀର ନାମ।
କୁରୁପତି, ପ୍ରକୃତରେ ଗର୍ଭରେ ତାର ଧରା ହୋଇପାରେ ଲୀନ, ଚନ୍ଦ୍ର ସୂର୍ଯ୍ୟ ହୋଇପାରେ ଆନ, କିନ୍ତୁ ଯୁଧିଷ୍ଠିର ବାକ୍ୟ କେବେ ନହିବ ଅନର୍ଥା।
ଏବେ କାହିଁ ସେ ଭଣ୍ଡ ପ୍ରତାରକ?
ତେବେ କାହିଁ ସେ ଭଣ୍ଡ ପ୍ରତାରକ?
ଧର୍ମବୀର ପାଣ୍ଡବ ସକଳେ କଥା ଦେଇଛନ୍ତି, ନିଶ୍ଚୟ ଆସୁଥିବେ ଏତେ।
ବୃଥା ବାକ୍ୟ କେବେ ନ ହୋଇବ ଯୁଧିଷ୍ଠିର ବାକ୍ୟ।
ନା, ପ୍ରତାରକ।
ମିଥ୍ୟାବାଦୀ ଅଟେ ପ୍ରତାରକ।
ମିଥ୍ୟାବାଦୀ ନୁହେଁ ଯୁଧିଷ୍ଠିର, ଭ୍ରାନ୍ତ ପଣେ ମିଥ୍ୟା କେବେ କହେ ନାହିଁ ଦିନେ।
ହଁ। ବସିଯାଅ ଯୁଧିଷ୍ଠିର।
ଏଇ ତ ଭଣଞ୍ଜା, ଯୁଧିଷ୍ଠିର ଆସିଗଲେଣି, ଆଉ ବିଳମ୍ବ କାହିଁକି ଭଣଞ୍ଜା? ବସିଯାଅ ତୁମ୍ଭେମାନେ।
ଶୀଘ୍ର ଶୀଘ୍ର ଆୟୋଜନ କର ପଶା ଖେଳ।
ସେସବୁ ମୁଁ ଆଗରୁ ପ୍ରସ୍ତୁତ କରିସାରିଛି। ଖେଳ ଆରମ୍ଭ ପୂର୍ବରୁ ଆପଣମାନଙ୍କର ଦାନ ଆଉ ପଣ କଥା ପ୍ରକାଶ କରିନିଅ ଭଣଞ୍ଜା।
ପଶା ଚଳେଇବ କିଏ ମାମୁଁ?
ଆରେ ମାମୁଁ ପରା ନିଜେ ଚଳାଇବେ। ଆ ମାମାଶ୍ରୀ,
ଭଣଞ୍ଜା,
ମୋର ପଣ ରହିଲା ଏଇ ହସ୍ତିନା କଟକ ସମସ୍ତ ସ୍ଥାବର ସମ୍ପଦ।
ମୋର ମଧ୍ୟ ପଣ ରହିଲା, ଏ ବାରଟା ସହ ସର୍ବସମ୍ପତ୍ତି ରହିଲା ପଣ।
ଆଉ ତୁମର ଦାନ ଦୁର୍ଯ୍ୟୋଧନ?
ମୋର ଦାନଟା ମାମାଶ୍ରୀ 5 ମାମାଶ୍ରୀ।
ଭଣଜା ଯୁଧିଷ୍ଠିର, ତୁମର ଦାନ କେତେ?
ମୋର ମଧ୍ୟ ଦାନ 7।
ବସିଯାଅ ସର୍ବେ। ତୁମ ମାମାଶ୍ରୀ ପ୍ରଥମ ଥର ପାଇଁ କରୁଛି କାଠି ଚଳନା। ବସିଯାଅ ମୋର ଭଣଜା ମାନେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଅ ସର୍ବେ। ବର୍ତ୍ତମାନ ମୁଁ ଖେଳ ଆରମ୍ଭ କରୁଛି। ବସିଯାଅ, ବସିଯାଅ, ବସିଯାଅ ଭଣଜା ମାନେ, ବସିଯାଅ।
ବସିବାକୁ।
ମାମା, ପ୍ରଥମେ କୁହ ତୁଷାକୁ ସଭାସ୍ଥଳେ ବସିବାକୁ।
ମାମୁଁ,
ମାମା,
ପ୍ରଥମେ ଭୀମକୁ କୁହ ବସିବାକୁ।
ଠିକ ଅଛି ମନୁଷ୍ୟ ବାବୁ। ଆରେ ଭାଇ ଭାଇ ମଧ୍ୟରେ ଏମିତି ଝଗଡ଼ା କଲେ କଣ ହେବ? ଆରେ ଲୋକମାନେ କଣ କହିବେ? ବସିଯାଅ, ବସିଯାଅ, ମୁଁ ଖେଳ ଆରମ୍ଭ କରୁ।
ଫୁଟିଲା ଦ୍ରୌପଦୀଙ୍କ ଦାନ।
ଫୁଟିଲା ଆମରି ଦାନ।
ଫୁଟିଲା ଆମରି ଦାନ।
ଫୁଟିଲା ଆମରି ଦାନ।
ରଙ୍ଗମହଲ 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 ରଙ୍ଗ।
ଆଉ ମାମାଶ୍ରୀ।
ଆରେ ଭଣଞ୍ଜମାନେ, ଭାଇ ଭାଇ ମଧ୍ୟରେ ଏମିତି ଗଣ୍ଡଗୋଳ କଲେ କଣ ହବ? କାର ଦାନ ଫୁଟିଛି ତୁମ ମାମା ନିରୀକ୍ଷଣ କରି। ପ୍ରଥମ ଦାନରେ ମୋ ଦୁର୍ଯ୍ୟୋଧନ ଭଣଞ୍ଜା ଠାରୁ ମୋ ଯୁଧିଷ୍ଠିର ଭଣଞ୍ଜା ହାରି ଯାଇଛି।
ମାମା, ଏହିପରି ପାଣ୍ଡବମାନଙ୍କୁ ଉପଯୁକ୍ତ ଶାସ୍ତି ଦରକାର।
ମାମା, ସଂଯୋଜିତ ହୋଇ ଦାନ ପ୍ରସ୍ତୁତ କରନ୍ତୁ, ନଚେତ୍ ଭୀମସେନ ଠାରୁ।
ଭଣଞ୍ଜା ଯୁଧିଷ୍ଠିର, ପୁଣି ପଣ ରଖି ଖେଳ ଆରମ୍ଭ କରିଦିଅ।
ହଁ ମାମାଶ୍ରୀ।
ସେଇ ଏକାପଣ ଚଳାଉ କାଠି, ଦାନ ମୋର ନହ।
ଶୁଣ ମାମାଶ୍ରୀ, ଏଇଥର ରହିଲା ମୋ ପଣ, ଯଦି ହାରେ ପଶାର ଦାନ, ଏହି ରାଜ୍ୟ ତେଜି 12 ବର୍ଷ ହେବି ବନ।
ହଉ, ବସିଯାଅ ସର୍ବେ।
ଆଉ ଶୁଣ ମାମାଶ୍ରୀ।
ହଁ।
ମୋର ଦାନଟା ରହିଲା 7 ମାମାଶ୍ରୀ।
ଆରେ ଯା ଯୁଧିଷ୍ଠିର, ତୁମର ଦାନ କେତେ?
ଦାନ ମୋର ନହ।
ଠିକ ଅଛି, ବସିଯାଅ ସର୍ବେ। ତୁମ ମାମା ଶକୁନି କିପରି କାଠି ଚାଳନା କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଅ ସର୍ବେ। ଦ୍ୱିତୀୟ ଥର ପାଇଁ କରୁଛି କାଠି ଚାଳନା। ବସିଯାଅ ସର୍ବେ, ବସିଯାଅ, ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଅ, ବସିଯାଅ ମୋର ଭଣଞ୍ଜ ମାନେ, ବସିଯାଅ।
ନାୟକ ଦେଖିନିଅ, ଦ୍ୱିତୀୟ ଥର ପାଇଁ ହେଉଛି କାଠି ଚାଳନା।
ଫୁଟିଲା କୁରୁପତିଙ୍କ ଦାନ।
ଫୁଟିଲା ଆମରି ଦାନ।
ଫୁଟିଲା ଆମରି ଦାନ।
ଫୁଟିଲା ଆମରି ଦାନ।
ଭଣଜା, ଆରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଅ, ବସିଯାଅ ଭଣଜା। ଆରେ।
ଆରେ ଭଣଜା ମାନେ, ନିଜ ନିଜ ମଧ୍ୟରେ ଏମିତି ଝଗଡ଼ା କଲେ କଣ ହେବ? ତମ ମାମାଶ୍ରୀ ପରା ଅଛି, କାହାର ଦାନ ଫୁଟିଛି ମୁଁ ନିରୀକ୍ଷଣ କରିଦିଏ। ବସିଯାଅ ଓ କାହାର ଦାନ ଫୁଟୁଛି କହିଦେଉଛି। ଏଥର ମଧ୍ୟ ତୁମେ ହାରି ଯାଇଛ ଭଣଜା ଯୁଧିଷ୍ଠିର, ହାରି ଯାଇଛ।
ପୁଣି ଥରେ ହାରିଛେ ପାଣ୍ଡବେ।
ପୁଣି ପଣ ରଖି ଖେଳ ଆରମ୍ଭ କରିନିଅ ଯୁଧିଷ୍ଠିର।
ମାମୁଁ, ରାଜ୍ୟଦାନ ହାରିଯାଇ ହେବି ମୁଁ ବନଚାରୀ, ଆଉ ବା କଣ ଅଛି, ପଣ ରଖିବି କାହାକୁ?
ମାମାଶ୍ରୀ।
ଭଣଜା।
ଅନେଶତ ଭ୍ରାତାଙ୍କୁ ମୁଁ ରଖୁଅଛି।
ଆଉ ଯୁଧିଷ୍ଠିର, ତୁମେ ମଧ୍ୟ ତୁମର ଚାରି ଭ୍ରାତାକୁ ପଣ ରଖ, କାଳେ ଦାନ ତୁମର ଫୁଟି ଯାଇପାରେ।
ହେଉ, ମୁଁ ମଧ୍ୟ ମୋର ଚାରି ଭାତକୁ ପଣ ରଖିଲି, ଦାନ ମୋର ଚାରି।
ଭଣଜା ଦୁର୍ଯ୍ୟୋଧନ, ତୁମର ଦାନଟା କେତେ?
ହଁ ମାମାଶ୍ରୀ, ଫିଙ୍ଗି ଦିଅ ମାମୁଁ କାଠି, ଦାନ ରହିଲା ମୋର 3 ମାମାଶ୍ରୀ।
ତିନି। ବସି ଯାଅ ସର୍ବେ ମୋ ଭଣଜା। ପୁଣି ଥରେ ମୋ କାଠି ଖେଳ ଆରମ୍ଭ କରୁଛି। ଭଣଜା ମାନେ, ଭାଇ ଭାଇ ମଧ୍ୟରେ କଣ ଏମିତି ଝଗଡ଼ା କଲେ ସ୍ୱଭାବ ପାଏ ନାହିଁ। ତେଣୁକରି ମୋ କଥା ମାନି ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଅ ସର୍ବେ। ତୁମ ମାମା ପରା ଅଛି।
ମାମୁ, ପ୍ରଥମ ଭୀମକୁ କୁହ ସଭାସ୍ଥଳେ ବସିବାକୁ।
ମାମା, ପ୍ରଥମେ ତୁଷାରକୁ କୁହ ସଭାସ୍ଥଳେ ବସିବାକୁ।
ଆରେ ଭଣଜା ମାନେ, କାହିଁକି ଏମିତି ନିଜ ନିଜ ମଧ୍ୟରେ କଳି କରୁଛ କହିଲେ? ଆରେ ତୁମେ ନିଜ ଏକା ସାଥିରେ ବସିଯାଅ। 1 2 3 ଏକା ସାଥିରେ ବସିଯାଅ। ହେଲା? ଆରେ ବାବା ବସିଯାଅ, ମୁଁ ପରା ଖେଳ ଆରମ୍ଭ କରିବି। ବସିଯାଅ ସର୍ବେ।
ତୃତୀୟ ଥର ପାଇଁ କାଠି ଚାଳ।
ଫୁଟିଲା ଆମରି ଦାନ।
ମୂର୍ଖ ଭୀମ, ଫୁଟିଲା ଆମରି ଦାନ।
ଫୁଟିଲା ଆମରି ଦାନ।
ଆମରି ଦାନ।
ଆମରି ଦାନ।
ଆରେ ଭଣଜା, ଦେଖ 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 ଦେଖ, ଆରେ ଏମିତି ଅଶାନ୍ତି କଲେ ଚଳିବ କେମିତି? ଆରେ ଏ ହେଉଛି ପରା ଧର୍ମ ନ୍ୟାୟ। ଆରେ ବସିଯାଅ, ବସିଯାଅ ଭଣଜା, ବସିଯାଅ।
ବସିଯାଅ ଭଣଜା। କାହାର ଧାନ ଫୁଟୁଛି ତୁମ ମାମାଶ୍ରୀ ନିରୀକ୍ଷଣ କରିନିଏ। ଏଥର ଧାନରେ ମୋ ପ୍ରିୟ ଭଣଜା ଯୁଧିଷ୍ଠିର ଠାରୁ ଭଣଜା ଯୁଧିଷ୍ଠିର, ତୁମେ ହାରି ଯାଇଛ ଭଣଜା, ହାରି ଯାଇଛ।
ମାମାଶ୍ରୀ।
ଭଣଜା, ବସିଯାଅ ମୋର ଭଣଜା ମାନେ। ହଁ ଯୁଧିଷ୍ଠିର ଭଣଜା, ପୁଣି ପଣ ରଖି ଖେଳ ଆରମ୍ଭ କରିନିଅ ଭଣଜା।
ପଣ ରଖି ପୋଷାଖେଳ ହେଲି ବି ମୁଁ ସର୍ବହରା। ଆଉ ବା କଣ ଅଛି, ପୁଣି ପଣ ରଖିବି କାହାକୁ ମାମୁଁ?
କାହିଁକି? ଆରେ ନିଜେ ତ ଅଛ, ନିଜକୁ ପଣ ରଖି ଖେଳ ଆରମ୍ଭ କର ଯୁଧିଷ୍ଠିର।
ହଁ ମାମାଶ୍ରୀ,
ଭଣଜା,
ମୁଁ ନିଜକୁ ରଖୁଅଛି ପଣ।
ଠିକ ଅଛି ଭଣଜା।
ଦାନଟା ମୋର 3 ମାମାଶ୍ରୀ।
ଆଉ ଯୁଧିଷ୍ଠିର?
ମୁଁ ମଧ୍ୟ ମୋ ନିଜକୁ ପଣ ରଖିଲି, ଦାନ ମୋର 13।
ହଁ, ଓହୋ,
ଭାଇ,
ତାହେଲେ ବସିଯାଅ ସର୍ବେ। ତୁମ ମାମାଶ୍ରୀ ପୁଣି ଖେଳ ଆରମ୍ଭ କରୁଛି। ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଅ ତୁମେ। ବସିଯାଅ ଭଣଜା ମାନେ, ବସିଯାଅ। ବିଜୟ ନିର୍ଣ୍ଣୟ ପଶା କାଠି, ଭାଗ୍ୟ ଫଳ ନିର୍ଣ୍ଣୟ ଦେଖିନିଅ ସର୍ବେ।
ଏଥର ପାଇଁ ହେଉଛି କାଠି ଚାଳନା।
ଫୁଟିଲା କୁରୁପତିଙ୍କ ଦାନ।
ଫୁଟିଲା ଆମରି ଦାନ।
ଫୁଟିଲା ଆମରି ଦଳ।
ଫୁଟିଲା ଆମରି ଦାନ।
ମୂର୍ଖ ଭୀମ।
ଭଣଜା।
ଭଣଜା।
ହଁ ମାମାଶ୍ରୀ।
ଏଥର ମଧ୍ୟ ଦାନରେ ମୋର ପ୍ରିୟ ଭଣଜା ଦୁର୍ଯ୍ୟୋଧନ ଠାରୁ ଯୁଧିଷ୍ଠିର ଭଣଜା ହାରି ଯାଇଛି।
ଦୁର୍ଯ୍ୟୋଧନ, ଯାଉଛି ମୁଁ ଫେରି, ରାଜ୍ୟ ତେଜି 12 ବର୍ଷ ହେବି ମୁଁ ବନଚାରୀ।
ମାମାଶ୍ରୀ।
ଭଣଜା, ଆରେ ସବୁ ହାରି ଯାଇଛ ସତ, କିନ୍ତୁ ଅଛନ୍ତି ଯାଜ୍ଞସେନୀ କୃଷ୍ଣ, ଅର୍ଦ୍ଧାଙ୍ଗିନୀ ଅଟଇ ତୁମର। ତାଙ୍କୁ ଥରେ ପଣ ରଖି ଖେଳ ଆରମ୍ଭ କରିନିଅ, କାଳେ ଫେରି ପାଇବ ସକଳ ଗୌରବ।
ମାମୁଁ,
ମାଦୁଳ, ଏ କି କଥା କହୁଅଛ ତୁମ୍ଭେ?
ଧର୍ମରାଜ, ଯଦି ଧର୍ମ ଭ୍ରଷ୍ଟ କରିବାକୁ ଇଚ୍ଛା ଅଛି, ତାହେଲେ ଏଇ ପଶା ଖେଳରୁ ଉଠି ଯାଅ ତମେ, ନଚେତ୍ ଦ୍ରୌପଦୀ, ଏଇ ଦ୍ରୌପଦୀକୁ ପଣ ରଖି ଖେଳ ତୁମେ ପଶା ରଖ ତୁମର ଧର୍ମ।
ଶୁଣ ଶୁଣ ମୋର ଭାତୃଗଣ, ମୋ ଧର୍ମଦ୍ରୋହୀ ଏଇ କ୍ଷତିର ନିନ୍ଦା ଅର୍ଜନ କରିବାକୁ ଚାହେଁ ନାହିଁ। ଯଦି ମୋର ଧର୍ମକୁ ରକ୍ଷା କରିବାକୁ ଚାହଁ ତୁମେ, ତାହେଲେ ନୀରବରେ ବସିଯାଅ ସର୍ବେ।
ମାମାଶ୍ରୀ, ମୁଁ ମୋ ଭାନୁମତୀକୁ ରଖୁଅଛି ପଣ।
ତାହେଲେ ଖେଳ ଅନ୍ତିମ ଥର ପାଇଁ ଆରମ୍ଭ ହେବ। ଆଉ ଆପଣମାନଙ୍କର ଦାନ ଆଉ ପଣ କଥା ପ୍ରକାଶ କରିନିଅ।
ଆ ମାମାଶ୍ରୀ, ତାଙ୍କେ ଆଗେ ଦାନ କୁହନ୍ତୁ।
ହଉ।
ମୁଁ ମଧ୍ୟ ମୋ ଦ୍ରୌପଦୀକୁ ପଣ ରଖିଲି, ଦାନ ମୋର 5।
ଭଣଜା ଦୁର୍ଯ୍ୟୋଧନ, ତୁମର ଦାନ?
ମାମାଶ୍ରୀ, ତାଙ୍କର ଯଦି 5, ତାହେଲେ ମୋର ରହିବ 7।
ହଁ। ତାହେଲେ ମୋ ପ୍ରିୟ ଭଣଞ୍ଜାର ଦାନ ହେଲା 7, ଆଉ ଯୁଧିଷ୍ଠିର ଭଣଞ୍ଜା ତୁମର ଦାନ ହେଲା 5। ଦେଖିନିଅ ସର୍ବେ, ଅନ୍ତିମ ଥର ପାଇଁ ହେଉଛି କାଠି ଚାଳନ।
ସର୍ବେ ଅନ୍ତିମ ଥର ପାଇଁ ହେଉଛି କାଠି ଚାଳନା। ଦେଖିନିଅ ସର୍ବେ, ଏ ବିଜୟ ନିର୍ଣ୍ଣୟ ପଶା କାଠି, ଭାଗ୍ୟ ଫଳ ନିର୍ଣ୍ଣୟ କର।
ଫୁଟିଲା କୁରୁପତିଙ୍କ ଦାନ।
ଫୁଟିଲା ଆମରି ଦାନ।
ଫୁଟିଲା କୁରୁପତିଙ୍କ ଦାନ।
ଫୁଟିଲା ଆମରି ଦାନ।
Rangmahal, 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 Rangmahal. Outer ଖୋଲା ଅଛି, ଆଉଟର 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 ଖୋଲା ଅଛି, ଆଉଟର। ହାଟ ଟିକେଟ କାଟ, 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 ହାଟ ଟିକେଟ। ଆଜି ଜମେଇ ଦବ, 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 ଆଜି।
ଭଣଜା, ଆରେ ତୁମେ ସବୁ ଏପରି।
ଭଣଜା, ତୁମେ ଅନ୍ତିମ ଖେଳରେ ମଧ୍ୟ ହାରି ଯାଇଛ। ଯୁଧିଷ୍ଠିର ଭଣଜା, ହାରି ଯାଇଛ।
ଚମତ୍କାର ଭାଇରେ ଦୁଶାସନ।
ଭାତୃଦେବ,
এই ପାଣ୍ଡବ ମାନଙ୍କର ଅଙ୍ଗରୁ ଅଳଙ୍କାର ଓହ୍ଲାଇ ଦେ, ଏଇ ସଭା ମଧ୍ୟରୁ ବିତାଡ଼ିତ କର।
ଯଥାଦେଶ ଭାଇ।
ଭାଇ, ଇ କଣ ହେଲା ଭାଇ? ଇ କଣ ହେଲା? କପଟ ପୋଷାଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଇ କଣ ହେଲା? କପଟ ପୋଷାଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, ଏ କଣ ହେଲା? ଛାଡ଼ି ରାଜ ଐଶ୍ୱର୍ଯ୍ୟ ଥିଲା ବନବାସ ଯୋଗ, ଶ୍ରୀହୀନ ହୋଇଲା ଆଜି ନିଜ ପିନ୍ଧା ବାସ।
ଲୀନ ହୋଇଲା ଆଜି ନିଜ ପିନ୍ଧା ବାସ। ଦୈବକୀ ସହିଲାନି, ଦୈବକୀ ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ଏ କଣ ହେଲା ଭାଇ? କ୍ଷଣକ ଭିତରେ କଣ ହୋଇଗଲା?
ମିଛ ମାୟା ଏ ସଂସାର, କେହି ନୁହେଁ କାହାରି। ନିଜ ସୁଖ ପାଇଁ ହେଲା ଭାଇ ଆଜି ଭଗାରି। ମିଛ ମାୟା ଏ ସଂସାର, କେହି ନୁହେଁ କାହାରି। ନିଜ ସୁଖ ପାଇଁ ହେଲା ଭାଇ ଆଜି ଭଗାରି। ଦୈବକୀ ସହିଲାନି ଏହି ସୁଖ ଭୋଗ, ଚିହ୍ନି ନ ପାରିଲି ଆଜି ନିଜର ରକତ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
କଣ ହେଲା ଭାଇ? କ୍ଷଣକ ଭିତରେ କଣ ହୋଇଗଲା?
ଥିଲୁ ରାଜପୁତ୍ର ଆମ୍ଭେ, ହେଲୁ ପଥହରା। ପଥର ଭିକାରୀ ସାଜି ବିଧାତା ନେଲା। ଥିଲୁ ରାଜପୁତ୍ର ଆମ୍ଭେ, ହେଲୁ ପଥହରା। ପଥର ଭିକାରୀ ସାଜି ବିଧାତା। ଦୈବକୀ ସହିଲାନି, ବିଶ୍ୱାସରେ ବିଷ କଲା ସର୍ବନାଶ।
ଏ କଣ ହୋଇଗଲା ଭାଇ?
ସାବାସ, ସାବାସ।
ଚମତ୍କାର, ଚମତ୍କାର ମାତୁଳଙ୍କ।
ସାବଧାନ କୁରୁପତି।
ଏ ଭାଇ ଦୁଶାସନ।
ଯଥାଦେଶ ଭାଇ।
ଭାଇର ଦୁଶାସନ, ଯାଅ ଶୀଘ୍ର ସେଇ ବାରୁଣା ନଗର, ଘେନି ଆସ କୃଷ୍ଣ ଯାଜ୍ଞସେନୀ।
ସାବଧାନ କୁରୁପତି।
ଚାବକ ପ୍ରହାର ପଶୁ ବୋଲି ପାଣ୍ଡବ ମାନଙ୍କୁ ମନେ କର ନା। ଥିଲେ ଏହି ଗଦା ବୀର ଭୀମସେନ ହସ୍ତେ ପ୍ରଳୟ ପତନ ହେବ ଏ ହସ୍ତିନା କଟକେ।
ଦୁଶାସନ, ବନ୍ଦୀ କର ଏଇ ମୂର୍ଖ ଭୀମକୁ।
ଦେଖାଯାଉ କିଏ କାହାକୁ ବନ୍ଦୀ କରୁଛି।
ଯୁଧିଷ୍ଠିର, ତମେ ତୁମ ଭାଇମାନଙ୍କୁ ସଂଯତ କର।
ଭାଇ, ଯାଏ ମୁଁ ପ୍ରଥମେ ପାଞ୍ଚାଳୀକୁ ନେଇ ଆସେ ଏ ସ୍ଥାନେ, ତାପରେ ଦେଖେ ମୂର୍ଖ ଭୀମର ପରାକ୍ରମ।
ଆସୁର ଦୁଶାସନ, ଘେନି ଆସିବ କୃଷ୍ଣ ଯାଜ୍ଞସେନୀ। ଏଇ ସଭା ମଧ୍ୟେ, ଏଇ ସଭା ମଧ୍ୟେ କରିଣ ଉଲଗ୍ନ, ଦେଖିନବା ତାର ଜନୁ ଯୌବନ। ଯା ଭାଇ ଦୁଶାସନ।
ଭାଇ, ଦିଅନ୍ତୁ ଆଦେଶ, ତୀର ବେଗେ ଛୁଟି ଯାଇ ଦୁଶାସନ ପାଶେ ଦ୍ରୌପଦୀଙ୍କୁ କରିବି।
କୁରୁପତି।
ତାହା ହିଁ ହେଉ।
ଦୁଶାସନ।
ଦୁଶାସନ, ଆ ଯୁଧିଷ୍ଠିର, ତମେ ତୁମ ଭାଇମାନଙ୍କ ସହ ହସ୍ତିନାରେ ରୁହ, କିନ୍ତୁ ଯେପରି ଅନର୍ଥ ନ କରନ୍ତି ଆମ୍ଭର।
ଚାଲନ୍ତୁ ଭଣଜା, ପରସ୍ଥାନରେ ରହିବା ଉଚିତ
ଉଚିତ ନୁହଁ। ଆସ ମାମାଶ୍ରୀ।
ଚାଲନ୍ତୁ ଭଣଜା।
ସମସ୍ତେ ସମସ୍ତରେ ଡାକ ସେଇ କୃଷ୍ଣ ଭଗବାନଙ୍କୁ, ସେହି ଆମର ସାହା, ତାଙ୍କ ବ୍ୟତୀତ ଆଉ କେହି ନାହିଁ ସାହା।
ଆପଣ ଏ କଣ କଲେ ଭାଇ? ଚକ୍ଷୁ ପଲଙ୍କରେ ଟାଣି ଆଣିବ ପାଞ୍ଚାଳୀକୁ ମୂର୍ଖ ଦୁଃଶାସନ।
ଆସ ଆସ ଆମର ଅନୁଚର ଭାଇମାନେ।
ତେବେ ଚାଲନ୍ତୁ ଭାଇ।